ଖୋର୍ଦ୍ଧା ଜିଲ୍ଲାର ବାଣପୁରଠାରେ ଥିବା ଓଡ଼ିଶାର ପ୍ରମୁଖ ଐତିହାସିକ ମନ୍ଦିର ଶ୍ରୀ ଶ୍ରୀ ଦକ୍ଷ ପ୍ରଜାପତି ମନ୍ଦିର ପରିସରରୁ 22 ଗୋଟି ମୂର୍ତ୍ତିକୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ତେବେ ସକାଳ ସମୟରେ ପୂଜକ ମନ୍ଦିର ମଧ୍ୟରେ ପ୍ରବେଶ କଲା ବେଳକୁ ମନ୍ଦିରର ମୁଖ୍ୟ କବାଟ ସହ ଗର୍ଭଗୃହର ଅନ୍ୟ ଦୁଇଟି କବାଟ ତାଲା ଭଙ୍ଗା ଯାଇଥିବାର ପୂଜକ ଦେଖିବାକୁ ପାଇଥିଲେ। ଏପରିକି ମନ୍ଦିର ପରିସରରେ 31ଟି ମୂର୍ତ୍ତି ମଧ୍ୟରୁ କନକ ଦୁର୍ଗା ସମେତ 22ଟି ମୂର୍ତ୍ତିକୁ ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ, ଯେଉଁଥିରେ ମା କନକ ଦୁର୍ଗା, ଗୋପୀନାଥ ଦେବ, କଳିଯୁଗେଶ୍ୱର ଦେବ ଏବଂ ଚନ୍ଦ୍ରଶେଖର ଦେବ ଆଦି ପ୍ରମୁଖ। ତେଣୁ ପୂଜକ ସଙ୍ଗେ ସଙ୍ଗେ ଏହି ଖବର ଦେବୋତ୍ତର କମିଟିକୁ ଜଣାଇଥିଲେ ଏବଂ ଦେବୋତ୍ତର କମିଟି ବାଣପୁର ପୁଲିସକୁ ଜଣାଇଥିଲେ। ପରେ ଘଟଣାସ୍ଥଳରେ ବାଣପୁର ଆଇଆଇସି ସଞ୍ଜୟ ପଟ୍ଟନାୟକ ଓ ପୁଲିସ ଦଳ ପହଞ୍ଚି ଚୋରି ସମ୍ପର୍କରେ ତନାଘନା ଆରମ୍ଭ କରିବା ସହ ବିଭିନ୍ନ ଟିମ୍ ତିଆରି କରି ତଦନ୍ତକୁ ଜୋରଦାର କରିଛନ୍ତି। ସୂଚନାଯୋଗ୍ୟ କି ପୂର୍ବରୁ ମଧ୍ୟ ଦୁଇଥର ଏହି ମନ୍ଦିରରୁ ଚୋରି ହୋଇଥିଲା। ସେପଟେ ଦେବୋତ୍ତର କମିଟି ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ପାଇଁ ଏହିପରି ଘଟଣା ବାରମ୍ବାର ଘଟୁଛି ବୋଲି ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ଅନ୍ୟପଟେ ଶୀତରାତ୍ରିର ନିର୍ଜନ ଦେଖି ଚୋରମାନେ ଚୋରି କରି ନେଇଥିବା ବେଳେ ଚୋରକୁ ଧରିବା ପାଇଁ ବାଣପୁର ପୁଲିସ ତଦାରଖ ଜାରି ରଖିଛନ୍ତି।
ଆମ ଭାଇମାନେ ସବୁ ଆକ୍ଟିଭ।
ପହଞ୍ଚିବ।
କୋଉ
ଏପଟା ଆଜ୍ଞା ପୁରା ଇଏ କିଛି ଦେଖାଯିବ ନାହିଁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।